ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ମାର୍ଗଦର୍ଶନ, ନଗର ଉପଖଣ୍ଡ ଫୁଲନଖରା ଆନୁକୂଲ୍ୟରେ ଏବଂ ସହର ଅଞ୍ଚଳର ଅଗ୍ରଣୀ ସାମାଜିକ ସେବା ସଂଗଠନ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ ସହଯୋଗରେ ଏକ ପରିବେଶ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବିଭିନ୍ନ ଗାଁ ବୁଲିବା ସହିତ ରାମେଶ୍ୱର ପୀଠରେ ଶେଷ ହୋଇଥିଲା। ସେଠାରେ ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଫୁଲନଖରା ବନାଖଣ୍ଡ ଅଧିକାରୀ ପୂର୍ଣ୍ଣଚନ୍ଦ ସ୍ୱାଇଁ ଯୋଗଦେଇ ବ୍ୟାପକ ପରିମାଣର ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ।
ବ୍ୟବହାର କରିକି ଉତ୍ପାଦନ କରି ପରିଣତ କରିବା, ନିଜେ ବଞ୍ଚିବା, ସମାଜକୁ ବଞ୍ଚେଇବା ଏବଂ ବୃକ୍ଷରୋପଣ ଦ୍ୱାରା ଯେଉଁ ଉପକାର ପାଇବା, ତାର ସେ ସଚେତନତା ବାର୍ତ୍ତା ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଘରେ ଘରେ, ଗ୍ରାମ ଗ୍ରାମେ ଏବଂ ଯେଉଁ ସ୍ଥାନ ଦେଇକି ଆମେ ପଦଯାତ୍ରା କଲେ ସେ ସ୍ଥାନମାନଙ୍କରେ ପ୍ରଭାବ ପକାଇବ, ସାଧାରଣ ଲୋକ ମଧ୍ୟରେ ଗୋଟେ ଗଛ ଲଗାଇବାର ପ୍ରେରଣା ସୃଷ୍ଟି କରିବ। ଜଙ୍ଗଲରେ ନିଆଁ ଲାଗୁଛି, ଆମର ଲୋକମାନେ ବି ଲଗେଇ ଦେଉଛନ୍ତି। କାହିଁକି ଦେଖନ୍ତୁ, ମହୁଲ ଗୋଟେ କଲେକ୍ସନ୍ କରୁଛନ୍ତି ରାତିରେ। ବର୍ତ୍ତମାନ ଜଙ୍ଗଲ ଅଞ୍ଚଳରେ ଯାତ୍ରା ଚାଲିଛି ଏବଂ ଯାତ୍ରାରେ ବାଟରେ ଟାୟାର ଜାଳିକି, ମୁଁ ଜଙ୍ଗଲ ଅଞ୍ଚଳରେ ଚାକିରି କରିଛି, କାମାକ୍ଷାନଗର, ଢେଙ୍କାନାଳ ଏସବୁ ଅଞ୍ଚଳରେ ରାସ୍ତାରେ ରାତିରେ ଗଲାବେଳେ ଯାତ୍ରା ଦେଖିବାକୁ ଯିବେ, ସାଇକେଲ ନେଇଥିବେ, ମୋଟରସାଇକେଲ ନେଇଥିବେ, ସେ ଯେଉଁ ଟାୟାର ଜାଳିକି ଆସିବେ, ଗାଁ ଗହଳି ଲୋକମାନେ ଗାଁ ଗହଳି ଦେଇକି ସେ ଜଙ୍ଗଲ ସେ ଟାୟାରଟା ଲିଭି ନଥିବ, ଫୋପାଡ଼ି ଦେବେ, ତା ଦ୍ୱାରା ନିଆଁ ଲାଗିବ, ଅନ୍ୟ ଜଙ୍ଗଲକୁ ବ୍ୟାପିବ।
ଆମେ ତ ଦୀର୍ଘ 10 ବର୍ଷ ଧରି ବୃକ୍ଷରୋପଣ କରିଆସୁଛୁ ଏବଂ ସେଗୁଡ଼ିକୁ ଆମେ ସନ୍ତାନ ଭାବରେ ପାଳନ କରୁଛୁ ଏବଂ ସେମାନେ ବର୍ଦ୍ଧିତ ମଧ୍ୟ କରିଛୁ। କିନ୍ତୁ ଆମର ଲକ୍ଷ୍ୟ ହେଲା ଯେ ସମାଜ ଏଥିପ୍ରତି ସଚେତନ ହେଉ। ଆମ ଭଳି ପ୍ରତ୍ୟେକ ମଣିଷ ଯଦି ଗୋଟିଏ ଗୋଟିଏ ଗଛ ଲଗାନ୍ତି, ବୋଧହୁଏ ସମାଜକୁ ସବୁଜମୟ କରିବା ପାଇଁ ବହୁତ ସୁନ୍ଦର ହେବ। କାରଣ ବୃକ୍ଷ ସମସ୍ତଙ୍କ ଜୀବନ ପ୍ରତି ଏକ ମୂଲ୍ୟବାନ ଅସର ଛାଡ଼େ ସମସ୍ତଙ୍କ ପ୍ରତି। କାରଣ ବୃକ୍ଷ ହିଁ ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଏ ଜୀବନ ବଞ୍ଚାଇବା ପାଇଁ।
ଫୁଲନଖରାରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।